ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଯେଉଁଟାକି ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଶନି ବକ୍ରୀ। ସମସ୍ତଙ୍କ ମନରେ ଥାଏ କି ଶନି ବକ୍ରୀର ପ୍ରଭାବ ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ହିଁ ଆସିଥାଏ ସବୁବେଳେ, କାହିଁକି ନା ଶନି ହେଉଛନ୍ତି, ସମସ୍ତେ ଆମେ ଜାଣିଛେ, କର୍ମଫଳର ଦାତା। ଆମେ ଯେଉଁ ହିସାବରେ କର୍ମ କରିଥାଉ, ଆମର ବର୍ତ୍ତମାନର କର୍ମ, ଆମର ପୂର୍ବର ବି କର୍ମ, ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ କରିଥିବା କର୍ମର ଫଳ କିମ୍ବା ଆମ ପୂର୍ବ ଜନ୍ମର ବି କର୍ମଫଳ, ସିଏ ମଧ୍ୟ ଆମକୁ ଏହି ସମୟରେ ପ୍ରଦାନ କରିଥାନ୍ତି। ଆମେ ଯଦି କୌଣସି ଜାଗାରେ ଭଲ କର୍ମ କରିଥିବା, ଆମକୁ ଭଲ ଫଳ ଦିଅନ୍ତି, କିମ୍ବା କୌଣସି ଜାଗାରେ ଖରାପ କର୍ମ କରିଥିବା, ଆମକୁ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ତେଣୁକରି ସମସ୍ତେ ଚାହାନ୍ତି କି ଶନି ବକ୍ରୀରୁ ବଞ୍ଚିବା ପାଇଁ, କାହିଁକିନା ଶନି ମାର୍ଗୀ ହେଲେ ଗୋଟେ ଫଳ ଦିଅନ୍ତି, ଶନି ବକ୍ରୀ ହେଲେ ଆଉ ଗୋଟେ ଫଳ ପ୍ରଦାନ କରିଥାନ୍ତି। ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ପ୍ରଶ୍ନ କି ଆମ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ସ୍ୱାସ୍ଥ୍ୟକୁ ହେଉ କିମ୍ବା ଆମର ଶିକ୍ଷା ପ୍ରତି ହେଉ, ଆମର ବୈବାହିକ ଜୀବନ ପ୍ରତି କ'ଣ ପ୍ରଭାବ ପକାଇବେ, ଆମର କର୍ମକ୍ଷେତ୍ର ଉପରେ, ଆମେ ଯେଉଁଠି ଜବ୍ କରୁଛେ ସେଥିପାଇଁ କ'ଣ ପ୍ରଭାବ ପକାଇବେ, କିମ୍ବା ଯେଉଁମାନେ କର୍ମ କରିନାହାନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ସ୍ୱାସ୍ଥ୍ୟ। ଆମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇଥାନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ଶନି ବକ୍ରୀ ହେଲେ ଆମ ଜୀବନରେ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ଏମିତି ହେଇନଥାଏ ବନ୍ଧୁ, କିଛି କିଛି ଜାଗାରେ ଶନି ମଧ୍ୟ ଭଲ ଫଳ ବି ପ୍ରଦାନ କରିଥାନ୍ତି। ଶନି ଦେବତା କର୍ମଫଳର ଦାତା ମଧ୍ୟ ହୋଇଥାନ୍ତି ଏବଂ ନ୍ୟାୟର ବି ଦାତା ହୋଇଥାନ୍ତି, କାହିଁକିନା ଜୀବନରେ ବହୁତ କିଛି ନ୍ୟାୟ ମଧ୍ୟ କରିଥାନ୍ତି ଶନିଦେବ। ଆମ ଜୀବନରେ, କୌଣସି ଜୀବନରେ ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ପରିସ୍ଥିତି ଖରାପ ଥିବ, ସେ ମଧ୍ୟ ସୁଧାରିଥାନ୍ତି। ଯଦି ପଜିଟିଭଲି ନେବା ନା, ତାହେଲେ ଶନିଦେବ ଆମ ଜୀବନ ପ୍ରତି ଏତେ ବି ଖରାପ ପ୍ରଦାନ କରିନଥାନ୍ତି। ସେ କର୍ମଫଳର ଦାତା ହୋଇଥାନ୍ତି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଶନି ବକ୍ରୀର ଅର୍ଥ କ'ଣ। ଶନି ମାର୍ଗୀ ଆଉ ଶନି ବକ୍ରୀ ଦୁଇଟା ଯାକ ଅଲଗା ଅଲଗା ଅର୍ଥ ହୋଇଥାଏ। ଶନି ମାର୍ଗୀ ମାନେ ଆମ ଜୀବନରେ କୌଣସି ମେଜରିଟି ଭଲ ପ୍ରଭାବ ହିଁ ପକାଇଥାନ୍ତି, ଆଉ ଶନି ବକ୍ରୀ ଆମ ଜୀବନରେ କୌଣସି ନା କୌଣସି ଡିମେରିଟ୍ ଭାବନା ମଧ୍ୟ ପକାଇଥାନ୍ତି, ପଜିଟିଭ୍ ଭାବନା ମଧ୍ୟ ପକାଇଥାନ୍ତି, ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ବକ୍ରୀମାନେ ଆମ ଗ୍ରହଠାରୁ କିଛି ଦୂରରେ ଅବସ୍ଥାନ କରନ୍ତି। କିଛି ଦୂରତା ଅବଲମ୍ବନ କରିବାକୁ ଆମେ ଶନି ଗ୍ରହ, ଯେକୌଣସି ଗ୍ରହଙ୍କର ବକ୍ରୀ କହିଥାଉ ଜ୍ୟୋତିଷ ଶାସ୍ତ୍ରରେ। ଆଉ ବକ୍ରୀ ଅବସ୍ଥାରେ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ଆମ ଜୀବନଟା ଗୋଟେ ଉଥଳ ପୁଥଳ ମଚେଇ ଦିଅନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୁଣି ଶନି ଦେବତା ପୁଣି 13 ଜୁଲାଇରୁ 27 ନଭେମ୍ବର, ଯଦି ଆମେ ଡେଜ୍ ଗଣିବା ନା ବନ୍ଧୁ, 134 ଦିନ, 134 ଡେଜ୍ କିଛି କମ୍ ନୁହଁ ଆମ ଜୀବନରେ ବନ୍ଧୁ। ଆମ ଗ୍ରହ ଉପରେ ନିଶ୍ଚିତ, ଆମ ଜନ୍ମ କୁଣ୍ଡଳୀ ଉପରେ ବି ନିଶ୍ଚିତ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଯଦି ହିସାବ କରିବା, 13 ଜୁଲାଇରୁ 27 5 ମାସ 16 ଦିନ ହେଉଛି। ତେଣୁ ବହୁତ ଦିନ ଆମ ଜୀବନରେ ସବୁ ପ୍ରତି ଆମେ ମାନେ ବିସ୍ତାର ସହିତ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷାର ମାନ କିପରି ରହିବ, କେତେ ଆପଣଙ୍କର ଉନ୍ନତି ରହିବ ଶିକ୍ଷାକୁ ନେଇକି କିମ୍ବା ଅବନତି ରହିବ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପ୍ରେମ ସମ୍ପର୍କ ଜୀବନ, ଆପଣଙ୍କର ବିଜନେସ୍ ବାଣିଜ୍ୟ ଉପରେ, ଆପଣଙ୍କର ଯେକୌଣସି କ୍ଷେତ୍ରକୁ ନେଇକି, ଆମେ କ୍ୟାରିୟରକୁ ନେଇକି ଆମେ ବିସ୍ତାର ସହିତ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ହଁ, ଶେଷରେ ମୁଁ ପ୍ରତିକାର ମଧ୍ୟ, ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଅବସାନ ଘଟାଇ ପାରିବା। ବୃଷ ରାଶିରେ ଏକାଦଶ ସ୍ଥାନରେ ଶନି ବକ୍ରୀ ହେବା ପାଇଁ ଯାଉଛନ୍ତି। ଏବଂ ଯଦି ଆମେ ଦେଖିବା, ଏକାଦଶ ଗୃହ ହୋଇଥାଏ, ଇଚ୍ଛାର ଗୃହ ହୋଇଥାଏ, ଶକ୍ତିର ଏବଂ ସ୍ୱପ୍ନର, ଇନକମ୍ର, ପ୍ରଫିଟ୍ର, ଭାଗ୍ୟର ସ୍ୱାମୀ ଏସବୁ ଗୃହ ହୋଇଥାଏ। ଭାଗ୍ୟର ସ୍ୱାମୀ, କ୍ୟାରିୟରର ସ୍ୱାମୀ ନବମ ଓ ଦଶମ।
ଶନି ଏକାଦଶରେ ବକ୍ରୀ ମାନେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଆପଣଙ୍କର। ଯଦି ଆପଣ କେଉଁଠି ଲୋନ୍ ନେବାକୁ ଚାହୁଁଥିଲେ କିମ୍ବା ପ୍ଲାନିଂ କରୁଥିଲେ, ହେଇପାରୁନଥିଲା, ଆପଣ କିଛି ଜିନିଷ କିଣିବାକୁ ଚାହୁଁଥିଲେ, କିଛି ପ୍ଲାନିଂ କରୁଥିଲେ ଘର ପାଇଁ, କୌଣସି ଯାନବାହନ ହେଉ କିମ୍ବା ଘରର ଡେକୋରେସନ୍ ହେଉ କିମ୍ବା ଘର ପାଇଁ କିଛି କିଣିବା ପାଇଁ ଚାହୁଁଥିଲେ କିମ୍ବା ଜମି ଯଦି କିଣିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ଆପଣ ଯାହା ବି କିଛି ଇଚ୍ଛା କରୁଥିଲେ, ଆପଣଙ୍କର ସ୍ୱପ୍ନ ଅଛି, ଫୁଲଫିଲ୍ କରିବାକୁ ଚାହୁଁଥିଲେ, କରିପାରୁନଥିଲେ ବହୁତ ଦିନରୁ, ଏବେ ଶନିଦେବ ବକ୍ରୀ ହେବେ 13 ଜୁଲାଇରୁ 27 ନଭେମ୍ବର ଭିତରେ। ଆପଣ ନୋଟ୍ କରି ରଖନ୍ତୁ ମୁଁ ଯାହା କହିଲି। ଆପଣ କିଛି ଡିଲିଂ କରିପାରନ୍ତି, ଜମି ମଧ୍ୟ କିଣିପାରନ୍ତି, କୌଣସି ଗାଡ଼ି ଯାନବାହନ ମଧ୍ୟ କିଣିବାର ବହୁତ ସମ୍ଭାବନା ଏଠି ଚାନ୍ସେସ୍ ରହୁଛି ନିଶ୍ଚୟ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, ଆପଣଙ୍କର ଘରୁ କିଛି ଲୁହା ଜିନିଷ ହେଉ, ଆପଣଙ୍କର ମେସିନ୍ ଜନିତ ଜିନିଷ ହେଉ, ଆପଣ ଯେକୌଣସି କ୍ଷେତ୍ରରେ ଯାହା ବି କିଛି ଇଚ୍ଛା ରଖିଥିଲେ କିଣିବା ପାଇଁ, ଆପଣ ନିଶ୍ଚୟ ଏ ସମୟରେ କିଣିବା ପାଇଁ ଦେଖାଯାଉଛି। ଯଦି ଆମେ କର୍ମକ୍ଷେତ୍ର, କ୍ୟାରିୟର ପାଇଁ ଦେଖିବା ନା, ଏକାଦଶ ଗୃହ, ଏକାଦଶ ଗୃହ ମାନେ ଗୋଟେ ପଛକୁ ଗୋଟେ ପଛକୁ ହିଁ ଫଳ ଦେଇଥାନ୍ତି ଏବଂ ମଙ୍ଗଳ ମଧ୍ୟ ଫଳ ଦେଇଥାନ୍ତି। ମାନେ ଦଶମ ଗୃହର ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ତେଣୁ ଯଦି କୌଣସି ବୃଷ ରାଶିର ବ୍ୟକ୍ତିମାନେ ଜବ୍ ବହୁତ ଦିନରୁ ଖୋଜୁଥିଲେ, ପ୍ରୟାସ କରୁଥିଲେ, ଟ୍ରାଏ କରୁଥିଲେ, କିଛି ରିପ୍ଲାଏ ମିଳୁନଥିଲା, ଆପଣ ନୋଟ୍ କରି ରଖନ୍ତୁ, 13 ଜୁଲାଇ ପରେ ନିଶ୍ଚିତ ମିଳିବାର ସମ୍ଭାବନା ରହୁଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କର ଜବ୍ରେ ଟେନସନ୍ରେ ଥିଲେ, ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଭାବୁଥିଲେ, ହେଇପାରୁନଥିଲା, କିମ୍ବା ଆପଣଙ୍କ ପ୍ରମୋସନରେ ମାନେ କେହି ବି ମାନେ ରୋକିକି ଥିଲା, ଆପଣଙ୍କର ଏଠି ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। କୌଣସି ନା କୌଣସି ପରିବର୍ତ୍ତନ ହେବାର ନିଶ୍ଚିତ ରୂପରେ ଏଠି ସମ୍ଭାବନା ଦେଖାଯାଉଛି। ଶନି ବକ୍ରୀ ଆପଣଙ୍କ ପାଇଁ ଭଲ ଯୋଗ ଆଣିଛନ୍ତି ନିଶ୍ଚୟ। ହଁ, ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କର ଅଫିସରେ ଆପଣଙ୍କର ସଂଘର୍ଷମୟ ଜୀବନ ହେବ ନିଶ୍ଚୟ, କାହିଁକି ନା ଦାୟିତ୍ୱ ବି ମଧ୍ୟ ବଢ଼ିବ। ଆପଣ ଯେଉଁ ଦାୟିତ୍ୱ ତୁଲେଇ ପାରୁନଥିଲେ, ଆପଣ ଭାବୁଥିଲେ, ଭାଗୁଥିଲେ, ଆପଣଙ୍କ ଜୀବନରେ ଆପଣ ଦୌଡ଼ୁଥିଲେ, ଆପଣ ଚାହୁଁନଥିଲେ ନେବା ପାଇଁ, ଆପଣଙ୍କୁ ଜବରଦସ୍ତି ହିଁ ଦିଆଯିବ। ଆପଣ ଭଲ ଭାବରେ ତୁଲେଇବେ ମଧ୍ୟ। ତେଣୁ ଆପଣ ଯେପର୍ଯ୍ୟନ୍ତ ଆପଣ ତୁଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ କନଫିଡେନ୍ସ ଆସିନି। ତେଣୁ ଏଠି ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଯାଉଛି। କନଫିଡେନ୍ସ ବି ବଢ଼ିବ ଆପଣଙ୍କର। ଟିକେ ଟେନସନ୍ ତ ରହିବ ନିଶ୍ଚୟ, ଯେହେତୁ କାମ ବଢ଼ିବ, ଟେନସନ୍ ତ ରହିବ। ଯଦି ଫ୍ୟାମିଲି ବିଷୟରେ ଏବଂ କୌଣସି ପାରିବାରିକ କ୍ଷେତ୍ର ହେଉ, ଆପଣଙ୍କର ଦାମ୍ପତ୍ୟ ଜୀବନ ହେଉ, ଆପଣଙ୍କର ଲଭ୍ ରିଲେସନ୍ ହେଉ, ଯଦି ଆମେ ଚିନ୍ତା କରିବା, ଆପଣ ପରସ୍ପର ଭିତରେ ଟିକେ ଷ୍ଟବର୍ନ ନେଚର୍ ରହିବେ। ଆପଣ ଜିଦ୍ ସ୍ୱଭାବର ଏଠି ଦେଖାଯାଉଛି। ଆପଣ ଜିଦ୍ ଧରି ରଖିବେ, ଜିଦ୍ ସ୍ୱଭାବର ରହିବେ। କାରଣ ଏଠି ବକ୍ର ଦୃଷ୍ଟି ପ୍ରଥମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣ ଜିଦ୍ ହେବା ସ୍ୱାଭାବିକ। ଜିଦ୍ ପାଇଁ, ଆପଣଙ୍କ ଷ୍ଟବର୍ନ ନେଚର୍ ପାଇଁ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଯଦି କେହି ବ୍ୟକ୍ତି ସାମ୍ନାବାଲା ଆପଣଙ୍କ ଉପରେ ଚିଡ଼ଚିଡ଼ି ହେଉଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ କଥା ବୁଝନ୍ତୁ ଏବଂ ଶୁଣନ୍ତୁ ଏବଂ ଚୁପ୍ ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ନାଇଁ ତ ଆପଣଙ୍କର ଲାଇଫ ଷ୍ଟାଇଲରେ କିଛି ବିଶୃଙ୍ଖଳା ଦେଖା ଦେଇପାରେ। ସେଥିପାଇଁ ଟିକେ ଏ ସମୟ ସାବଧାନତା ଅବଲମ୍ବନ କରନ୍ତୁ, ଟେନସନ୍ ନିଅନ୍ତୁ। ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଏଠି ଶନି ପ୍ରଥମ ଏବଂ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ପୁଣି ଅଷ୍ଟମକୁ ମଧ୍ୟ ଦେଖିବେ। ତେଣୁ ଆପଣ କୌଣସି ଶିକ୍ଷା କ୍ଷେତ୍ରରେ କହିବାକୁ ଚାହିଁବି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କି କେଉଁଠି ନା କେଉଁଠି ମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟର କ୍ଲାସ୍ରେ ହେଉ କିମ୍ବା ଯେକୌଣସି ନୂଆ ଜାଗାରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ସମୟ ବହୁତ ଭଲ ରହିବ। ସେ ଯୋଗ କ୍ଲାସ୍ ହେଉ ମଧ୍ୟ, ଯେକୌଣସି କ୍ଲାସ୍ ସେଣ୍ଟର ଏଠି ନୂଆ କରି କିଛି ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରିବେ, ଏଠି ହେବ ମଧ୍ୟ। ବିଦ୍ୟାର୍ଥୀ, ଆପଣଙ୍କର ପଢ଼ାରେ ମଧ୍ୟ ମନ ଲାଗିବ। ଆପଣ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପାଠପଢ଼ା, ଲେଖାଲେଖିରେ ମନ ନିଶ୍ଚୟ ବଳିବ। ଯଦି ଆମେ ଭାଗ୍ୟ କଥା ଚିନ୍ତା କରିବା, ଏଠି ଆପଣଙ୍କର ଭାଗ୍ୟରେ ନୂଆ ପରିବର୍ତ୍ତନ ଦେଖାଯାଉଛି। ଆପଣ କିଛି ନା କିଛି ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏଠି ନିଶ୍ଚୟ କରିବେ। କିଛି ନୂଆ ଡିଲିଂ କରିପାରନ୍ତି, ନୂଆ କିଛି ନା କିଛି ଗୋଟେ ଆପଣ ନୂଆ ଖୋଲିବା ପାଇଁ ଚେଷ୍ଟା କରିବେ। ସେ ଦୋକାନ ହେଉ କିମ୍ବା ଜିମ୍ ସେଣ୍ଟର ହେଉ କିମ୍ବା ଯେକୌଣସି ନୂଆ ଆପଣ ଚିନ୍ତାଧାରା ଯେଉଁ ଥିଲା, ଆପଣ ଅଗ୍ରସର ହେଇପାରୁନଥିଲା, ସେଇଟା ଏ ସମୟରେ ହେବ ନିଶ୍ଚୟ। ଆପଣଙ୍କର ଯେହେତୁ ଏକାଦଶ ସ୍ଥାନରେ ଅଛନ୍ତି ଶନି, ଏଠି ଲାଭର, ପ୍ରଫିଟ୍ର ସ୍ଥାନ ହୋଇଥାଏ। ତେଣୁକରି ଆପଣଙ୍କୁ କିଛି ବି ଯଦି ଆରମ୍ଭ କରୁଛନ୍ତି ଆପଣ, ହଁ, କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିବ ନିଶ୍ଚୟ।
ଏଠି ସ୍ୱାସ୍ଥ୍ୟ କଥା ବିଚାର କରିବା। ଏଠି ସ୍ୱାସ୍ଥ୍ୟ କିପରି ରହିବ ଏହି ସମୟରେ ଆପଣଙ୍କର? ଯେହେତୁ ଶନି ଅଛନ୍ତି ଏକାଦଶ ସ୍ଥାନରେ, ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ବେଶୀ ଭାବିବା ସମୟରେ ହେଉ କିମ୍ବା ଆପଣଙ୍କ ପ୍ରତି କାମରେ ହେଉ କିମ୍ବା ଫ୍ୟାମିଲିରେ ହେଉ, ଆପଣ ଅଧିକା ଲୋଡ଼୍ ନେବା କାରଣରୁ ଆପଣଙ୍କୁ ଅଧିକା ଟେନସନ୍ ନେବେ, ଯେଉଁଟାକି ଆପଣଙ୍କ କିଛି ହେଡ଼ାକ୍ ହେବାର ସମ୍ଭାବନା ଦେଖାଯାଉଛି। ବାକି ସ୍ୱାସ୍ଥ୍ୟରେ ଆପଣଙ୍କର ଏତେଟା ସମସ୍ୟା ନାହିଁ, କିନ୍ତୁ ହେଡ଼ାକ୍ ହଁ। ଆଉ ଗୋଟେ କଥା, ପେଟଜନିତ ସମସ୍ୟା। ଯଦି ଗୋଟେ ସଜେଷ୍ଟ କରିବାକୁ ଚାହିଁବି, ଯଦି କୌଣସି ବ୍ୟକ୍ତି ବାହାରକୁ ଯାଉଛନ୍ତି, ବାହାରକୁ କୌଣସି କାମରେ ଟ୍ରାଭେଲ୍ କରୁଛନ୍ତି କିମ୍ବା ଫ୍ୟାମିଲିରେ ଅଧିକ ହେଉ କିମ୍ବା କମ୍ ହେଉ, ଆପଣ ଯଦି ଅଧିକ କିଛି ଜଙ୍କ ଫୁଡ଼୍ ବ୍ୟବହାର କରୁଛନ୍ତି, ଆପଣ ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ କିମ୍ବା ପୁରା ଆଭଏଡ଼ ହିଁ କରିଦିଅନ୍ତୁ। ଆମେ ଶିକ୍ଷା ବିଷୟରେ କଥା ହେଲେ, ଯେଉଁଟାକି ଆପଣଙ୍କର ଆଭରେଜ୍ ବହୁତ ଭଲ ରହୁଛି ନିଶ୍ଚୟ। 90ରୁ 95% ଶିକ୍ଷାର ମାନ ଏହି ଶନି ବକ୍ରି ଅବସ୍ଥାରେ ବହୁତ ଭଲ ଫଳ ଦେଉଛନ୍ତି ଶିକ୍ଷାର ମାନ ନେଇକି ଖାସ କରିକି। ଆଉ ଆପଣଙ୍କର ଭାଗ୍ୟ ବି ବହୁତ ସପୋର୍ଟ ରହୁଛି। ପ୍ରାୟ 90ରୁ 95% ଭାଗ୍ୟ ମଧ୍ୟ ଆପଣଙ୍କର, କିଛି ବି ନୂଆ ଆରମ୍ଭ କରୁଛନ୍ତି, ଆପଣଙ୍କୁ ସପୋର୍ଟ ଦେବେ ଏଠି ଶନି। ବାକି ରହିଲା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ବିଶେଷ କିଛି ନାହିଁ, କିନ୍ତୁ ଏଇ ଯାହାର ମାଇଗ୍ରେନ୍ ଭଳି ସମସ୍ୟା ଅଛି, ସେଥିପାଇଁ ବେଶୀ ଧ୍ୟାନ ଦିଅନ୍ତୁ। ବାକି କୌଣସି ଟେନସନ୍ କାରଣରୁ, ଯେମିତି ମୁଁ କହିଲି, ଏଇସବୁ ଛୋଟ ଛୋଟ ସମସ୍ୟା ଆସିପାରେ ନିଶ୍ଚୟ। ଆଉ ଆପଣଙ୍କର ଲଭ୍ ଲାଇଫ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା। ଆପଣଙ୍କର ଲଭ୍ ଲାଇଫ୍ରେ ହେଉ, ଆପଣଙ୍କ ଦାମ୍ପତ୍ୟ ଜୀବନ ହେଉ, ଏଠି କିଛି ଷ୍ଟବର୍ନ ନେଚର କାରଣରୁ, ଶନି ଯେହେତୁ ବକ୍ରିର ପ୍ରଭାବ ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କ ଷ୍ଟବର୍ନ ନେଚର କାରଣରୁ ଦୁଇ ଜଣଙ୍କର କିଛି ନା କିଛି କାରଣରୁ ଯୁକ୍ତିତର୍କ ଲାଗିପାରେ, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ। ଏଇସବୁ ସମସ୍ୟା କିଛି ନା କିଛି ଦେଖାଯାଉଛି। କିନ୍ତୁ ଫ୍ୟାମିଲି ପ୍ଲାନିଂ ଯଦି କେହି ବ୍ୟକ୍ତି କରୁଥାନ୍ତି, ତାଙ୍କ ପାଇଁ ବେଟର୍ ଅଛି ଏ ସମସ୍ୟା। ମାନେ ଆପଣ ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଏ ପିରିୟଡ଼ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କୌଣସି ବ୍ୟକ୍ତି କନସିଭ୍ ହେବାକୁ ଚାହୁଁଥିଲେ, ହେଇପାରୁନଥିଲେ, ଏହି ପିରିୟଡ଼ରେ ଆପଣମାନଙ୍କର ହେବାର ସମ୍ଭାବନା ରହୁଛି। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଶନି ବକ୍ରି ସମୟରେ ଆଭରେଜ୍ ଫଳ ଦେବ, ଆଭରେଜ୍ ଭଲ ଫଳ ଦେଉଛନ୍ତି ନିଶ୍ଚୟ। ଆଉ ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଘଟାଇ ପାରିବା। ମୁଁ ସବୁବେଳେ କହି ଆସିଛି, ଆପଣ ଯଦି କିଛି ବି ନ କରିପାରୁଛନ୍ତି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ, ଆପଣଙ୍କର ଜୀବନ ଶୁଭମୟ ହେବ ନିଶ୍ଚୟ। ଜୟ ଶନିଦେବ।